ଗତକାଲି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଡାକରା କ୍ରମେ ଜୟପୁରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୁରା ସହର ଠପ୍ ହୋଇଯାଇଥିଲା। ସ୍କୁଲ, କଲେଜ ସହ ସରକାରୀ ବେସରକାରୀ କାର୍ଯ୍ୟାଳୟ ବି ବନ୍ଦ ରହିଥିଲା। କିଛି ଜାତୀୟକରଣ ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ ଖୋଲା ରହିଥିଲା, ଯାହାକୁ ଆନ୍ଦୋଳନକାରୀମାନେ ପିକେଟିଂ କରି ବନ୍ଦ କରିଦେଇଥିଲେ। ଜୟପୁର ଓକିଲ ସଂଘ ସଭ୍ୟମାନେ ଟ୍ରାଫିକ୍ ଛକ, ପାୱାର ହାଉସ୍ ଛକ, ଗାନ୍ଧୀ ଛକ, ପେପର ମିଲ୍ ଛକ, ଆମ୍ବାଗୁଡ଼ା ଆଦି ସ୍ଥାନରେ ରାସ୍ତାରୋକ କରିଥିଲେ। ଶହ ଶହ ମାଲବାହୀ ଟ୍ରକ୍, ଯାତ୍ରୀବାହୀ ବସ୍ ଆଦି ରାସ୍ତାରେ ଅଟକି ରହିଥିଲା। ଜୟପୁର ଟ୍ରାଫିକ୍ ଛକରେ ବନ୍ଦକୁ ସମର୍ଥନ କରୁଥିବା କୋରାପୁଟ ଜିଲ୍ଲାର 30ଟି ସଂଗଠନର କର୍ମକର୍ତ୍ତାଙ୍କ ସହ କଂଗ୍ରେସ, ବିଜେଡି, ବିଜେପି, ସିପିଆଇର କର୍ମକର୍ତ୍ତାମାନେ ଭାଗ ନେଇଥିଲେ। ସେହିଭଳି ନବନିର୍ମାଣ କୃଷକ ମଞ୍ଚ, କୃଷକ କଲ୍ୟାଣ ମଞ୍ଚ ଓ ସିପିଆଇ ସହରରେ ଶୋଭାଯାତ୍ରା କରି ଦାବି ଉପସ୍ଥାପନା କରିଥିଲେ। ବିଧାୟକ ତାରାପ୍ରସାଦ ବାହିନୀପତି, ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ଅକ୍ଷୟ ସାହୁ, ଦେବେନ୍ଦ୍ର ବାହିନୀପତି, ଯୁଧିଷ୍ଠିର ରାଉଳ, ସୁଶାନ୍ତ ଅଧିକାରୀ, ପ୍ରମୋଦ ମହାନ୍ତି ପ୍ରମୁଖ ଆନ୍ଦୋଳନରେ ଅଂଶଗ୍ରହଣ କରି ଦାବିକୁ ସମର୍ଥନ ଜଣାଇଥିଲେ। କଂଗ୍ରେସ ପକ୍ଷରୁ ଆଗାମୀ ଦିନରେ 2 ଦିନିଆ ଆନ୍ଦୋଳନ ହେବ ବୋଲି ବିଧାୟକ ଶ୍ରୀ ବାହିନୀପତି କହିଥିଲେ। ସେ ସହରରେ ନିଜ ସମର୍ଥକଙ୍କୁ ନେଇ ବାଇକ୍ ଶୋଭାଯାତ୍ରା କରିଥିଲେ। ସେହିପରି ପୂର୍ବତନ ମନ୍ତ୍ରୀ ଶ୍ରୀ ନନ୍ଦ ବି ଦାବିରେ ଯଥାର୍ଥତା ରହିଛି, ମୁଖ୍ୟମନ୍ତ୍ରୀ ଦକ୍ଷିଣ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି ବୋଲି କହିଥିଲେ। ବିଏସ୍ପି ସଭାପତି ସରୋଜ ଉତ୍ତରଙ୍କ ନେତୃତ୍ୱରେ ପାରବେଡ଼ା ଛକରେ ଆନ୍ଦୋଳନ କରାଯାଇଥିଲା। ତେବେ ଦଳ ମତ ନିର୍ବିଶେଷରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇ ସମସ୍ତେ ଏକାଠି ହେବାର ବିରଳ ଦୃଶ୍ୟ ଜୟପୁର ସହରରେ ଦେଖିବାକୁ ମିଳିଥିଲା। ଜୟପୁରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।